ବଲାଙ୍ଗୀର ଜିଲ୍ଲା ଆଗଲପୁର ବିଡିଓଙ୍କ ମନମୁଖୀ ଶାସନ ଅଭିଯୋଗ। ଆବାସ ଘର ତୋଳି ନଥିବାରୁ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି ଗରିବଙ୍କ ଭତ୍ତା ଓ ରାସନ ଚାଉଳ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ପିଏମ୍ ଆବାସ ଘର ପାଇଥିବା ହିତାଧିକାରୀମାନେ ଘର ତୋଳିବାରେ ବିଳମ୍ବ କରିବାରୁ ଗତ କିଛି ମାସ ଧରି ହିତାଧିକାରୀମାନେ ଭତ୍ତା ଓ ଚାଉଳ ପାଇପାରୁନାହାନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସୂଚନା ଅନୁସାରେ କିଛି ମାସ ପୂର୍ବରୁ ଏ ବିଡିଓ କହିଥିଲେ ଯେ ସରକାରୀ ଯୋଜନାରେ ପାଇଥିବା ଘର ନ ତୋଳିଲେ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଏହା ସହିତ ଏତଲା ଦାୟର କରି ହିତାଧିକାରୀଙ୍କଠାରୁ ସରକାରୀ ଅର୍ଥ ଭରଣା କରାଯିବ। ଏବେ ଆଗଲପୁର ବ୍ଲକର 218 ଜଣ ହିତାଧିକାରୀଙ୍କ ଭତ୍ତା ଓ ଚାଉଳ ବନ୍ଦ କରି ବିଡିଓ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଡିଓ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଇଁ ଦୀର୍ଘ ଦିନ ହେଲା ବେମାର ପଡ଼ବାର୍ ଲାଗି ମୁଇଁ କଲୋନୀ ଘର ବନେଇ ନାଇଁ ପାରଲି ବୋଲିକରି ମୋର୍ ଚାଉଲ୍ କାର୍ଡ଼ ଜବତ କରାହେଇଛେ। ମୋର୍ ଫିଙ୍ଗର ପ୍ରିଣ୍ଟ ନଉଛନ୍ ଆର୍ ମୋର୍ କାର୍ଡ଼ଟା ରଖିଛନ୍। 5 ମାସ ହେଲା ମୁଇଁ ଚାଉଲ୍ ନାଇଁ ପାଏବାର୍। ଚାଉଲ୍ ନାଇଁ ପାଏବାର୍ ଯୋଗୁଁ ମୁଇଁ ପରିବାର ଚଲାବାର୍ଟା ମୋର୍ ବହୁତ ଅସୁବିଧା ହଉଛେ।
4 ମାସ ହେଲା ଭତ୍ତା ନି ପାଏବାର୍। ଆମେ କେତେ ଦୁଃଖେ ଇହାଦେ ଚଲୁଛୁଁ ବଏଲେ ଆମର୍ କଲୋନୀଟେ ହେଇଥିଲା ଯେ ପଇସା ଯାହା ଦେଇଥିଲେ ତାହା ବନେଇଛୁଁ। ତାର୍ ପରେ ଜର୍ ତ ହେଲା ଯେ ଆମେ ବନେଇ ନି ପାର୍ଲୁ, ସେଥିର୍ ଲାଗି ବୋଲିକରି ଆମର୍ ଭତ୍ତା ବନ୍ଦ ହେଲା।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବିଡିଓଙ୍କ ମନମୁଖୀ ଶାସନ ଅଭିଯୋଗ। ଆବାସ ଘର ତୋଳି ନଥିବାରୁ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି ଗରିବଙ୍କ ଭତ୍ତା ଓ ରାସନ ଚାଉଳ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ପିଏମ୍ ଆବାସ ଘର ପାଇଥିବା ହିତାଧିକାରୀମାନେ ଘର ତୋଳିବାରେ ବିଳମ୍ବ କରିବାରୁ ଗତ କିଛି ମାସ ଧରି ହିତାଧିକାରୀମାନେ ଭତ୍ତା ଓ ଚାଉଳ ପାଇପାରୁନାହାନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସୂଚନା ଅନୁସାରେ କିଛି ମାସ ପୂର୍ବରୁ ଏ ବିଡିଓ କହିଥିଲେ ଯେ ସରକାରୀ ଯୋଜନାରେ ପାଇଥିବା ଘର ନ ତୋଳିଲେ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଏହା ସହିତ ଏତଲା ଦାୟର କରି ହିତାଧିକାରୀଙ୍କଠାରୁ ସରକାରୀ ଅର୍ଥ ଭରଣା କରାଯିବ। ଏବେ ଆଗଲପୁର ବ୍ଲକର 218 ଜଣ ହିତାଧିକାରୀଙ୍କ ଭତ୍ତା ଓ ଚାଉଳ ବନ୍ଦ କରି ବିଡିଓ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଡିଓ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଇଁ ଦୀର୍ଘ ଦିନ ହେଲା ବେମାର ପଡ଼ବାର୍ ଲାଗି ମୁଇଁ କଲୋନୀ ଘର ବନେଇ ନାଇଁ ପାରଲି ବୋଲିକରି ମୋର୍ ଚାଉଲ୍ କାର୍ଡ଼ ଜବତ କରାହେଇଛେ। ମୋର୍ ଫିଙ୍ଗର ପ୍ରିଣ୍ଟ ନଉଛନ୍ ଆର୍ ମୋର୍ କାର୍ଡ଼ଟା ରଖିଛନ୍। 5 ମାସ ହେଲା ମୁଇଁ ଚାଉଲ୍ ନାଇଁ ପାଏବାର୍। ଚାଉଲ୍ ନାଇଁ ପାଏବାର୍ ଯୋଗୁଁ ମୁଇଁ ପରିବାର ଚଲାବାର୍ଟା ମୋର୍ ବହୁତ ଅସୁବିଧା ହଉଛେ।
4 ମାସ ହେଲା ଭତ୍ତା ନି ପାଏବାର୍। ଆମେ କେତେ ଦୁଃଖେ ଇହାଦେ ଚଲୁଛୁଁ ବଏଲେ ଆମର୍ କଲୋନୀଟେ ହେଇଥିଲା ଯେ ପଇସା ଯାହା ଦେଇଥିଲେ ତାହା ବନେଇଛୁଁ। ତାର୍ ପରେ ଜର୍ ତ ହେଲା ଯେ ଆମେ ବନେଇ ନି ପାର୍ଲୁ, ସେଥିର୍ ଲାଗି ବୋଲିକରି ଆମର୍ ଭତ୍ତା ବନ୍ଦ ହେଲା।
ବଲାଙ୍ଗୀର ଜିଲ୍ଲା ଆଗଲପୁର ବିଡିଓଙ୍କ ମନମୁଖୀ ଶାସନ ଅଭିଯୋଗ। ଆବାସ ଘର ତୋଳି ନଥିବାରୁ ବିଡିଓ ମହାପାତ୍ର କୁଲଦୀପ ମହାନ୍ତି ଗରିବଙ୍କ ଭତ୍ତା ଓ ରାସନ ଚାଉଳ ବନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ପିଏମ୍ ଆବାସ ଘର ପାଇଥିବା ହିତାଧିକାରୀମାନେ ଘର ତୋଳିବାରେ ବିଳମ୍ବ କରିବାରୁ ଗତ କିଛି ମାସ ଧରି ହିତାଧିକାରୀମାନେ ଭତ୍ତା ଓ ଚାଉଳ ପାଇପାରୁନାହାନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା। ସୂଚନା ଅନୁସାରେ କିଛି ମାସ ପୂର୍ବରୁ ଏ ବିଡିଓ କହିଥିଲେ ଯେ ସରକାରୀ ଯୋଜନାରେ ପାଇଥିବା ଘର ନ ତୋଳିଲେ ସମ୍ପତ୍ତି ବାଜ୍ୟାପ୍ତି କରାଯିବ। ଏହା ସହିତ ଏତଲା ଦାୟର କରି ହିତାଧିକାରୀଙ୍କଠାରୁ ସରକାରୀ ଅର୍ଥ ଭରଣା କରାଯିବ। ଏବେ ଆଗଲପୁର ବ୍ଲକର 218 ଜଣ ହିତାଧିକାରୀଙ୍କ ଭତ୍ତା ଓ ଚାଉଳ ବନ୍ଦ କରି ବିଡିଓ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ବିଡିଓ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଇଁ ଦୀର୍ଘ ଦିନ ହେଲା ବେମାର ପଡ଼ବାର୍ ଲାଗି ମୁଇଁ କଲୋନୀ ଘର ବନେଇ ନାଇଁ ପାରଲି ବୋଲିକରି ମୋର୍ ଚାଉଲ୍ କାର୍ଡ଼ ଜବତ କରାହେଇଛେ। ମୋର୍ ଫିଙ୍ଗର ପ୍ରିଣ୍ଟ ନଉଛନ୍ ଆର୍ ମୋର୍ କାର୍ଡ଼ଟା ରଖିଛନ୍। 5 ମାସ ହେଲା ମୁଇଁ ଚାଉଲ୍ ନାଇଁ ପାଏବାର୍। ଚାଉଲ୍ ନାଇଁ ପାଏବାର୍ ଯୋଗୁଁ ମୁଇଁ ପରିବାର ଚଲାବାର୍ଟା ମୋର୍ ବହୁତ ଅସୁବିଧା ହଉଛେ।
4 ମାସ ହେଲା ଭତ୍ତା ନି ପାଏବାର୍। ଆମେ କେତେ ଦୁଃଖେ ଇହାଦେ ଚଲୁଛୁଁ ବଏଲେ ଆମର୍ କଲୋନୀଟେ ହେଇଥିଲା ଯେ ପଇସା ଯାହା ଦେଇଥିଲେ ତାହା ବନେଇଛୁଁ। ତାର୍ ପରେ ଜର୍ ତ ହେଲା ଯେ ଆମେ ବନେଇ ନି ପାର୍ଲୁ, ସେଥିର୍ ଲାଗି ବୋଲିକରି ଆମର୍ ଭତ୍ତା ବନ୍ଦ ହେଲା।